ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଓମ୍ ରିଭ୍ୟୁଜ୍ ଆଣ୍ଡ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ। ଫେର୍ ଥରେ ମୁଇଁ ପହଞ୍ଚିଛେ ଭେଙ୍କଟେଶ ମୋଟର୍ସ। ଦେଖିପାରୁଥିବେ ମୋର ପଛଆଡ଼େ ବହୁତ ସାରା ଷ୍ଟକ୍ ଏବେ ନୂଆ ଆସିଯାଇଛେ। ଫୋର୍ ହ୍ୱିଲ୍, ଟୁ ହ୍ୱିଲ୍ ସବୁ ଟାଇପ୍ର ଟ୍ରାକ୍ଟର ଏখানে ଦେଖବାର୍କେ ମିଲବା। ଆଉ ଏବେ ଯେହେତୁ ଗଭର୍ଣ୍ଣମେଣ୍ଟର ନୂଆ GST norms ଲାଗି ରେଟ୍ ବି କମିଛେ, ଇ ଟ୍ରାକ୍ଟର ମାନଙ୍କର ଉପରେ ବି ସବୁ ରେଟ୍ କମବାର ଏ ଜାଗାରେ ଦେଖବାର୍ ଲାଗି ମିଳିଯିବା। ତାର ସାଙ୍ଗେ ସାଙ୍ଗେ ଇନ ଫାଇନାନ୍ସର ବି ସୁବିଧା ଅଛି। ତ ଚାଲୁନ୍ ଡିଟେଲ୍ ଦେଖମା। ନୂଆ ନୂଆ ଷ୍ଟକ୍ ମାନେ ଦେଖିପାରୁଥିବେ ଏ ଜାଗାରେ ନ୍ୟୁ ହଲାଣ୍ଡ, ସ୍ୱରାଜ, ଫାର୍ମ ଟ୍ରାକ୍ର ଅଛି, ଆଇସରର ବି ଅଛି। ତ ସବୁ ଟ୍ରାକ୍ଟର ଉପରେ ନଜର ଦେମା। ତ ବନି ରହୁଛନ୍ ଭିଡ଼ିଓରେ। ଚାଲୁନ୍, ଯେ ଇନର ଓନର ଅଛନ୍ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ପହିଲା ଟିକେ ନିଜର ପରିଚୟ ଦେବେ, ତାପରେ ଆମକେ ଟ୍ରାକ୍ଟର ମାନେ ଯେନ୍ଟା ଏବେ ଷ୍ଟକ୍ରେ ଅଛି ତାର ବାବଦେ ଆମକେ ଡିଟେଲ୍ ଟିକେ ବତାବେ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ସମଲାଇ। ମୁଇଁ ଭେଙ୍କଟେଶ ମୋଟର୍ସର ଓନର। ଆଜି ଦେଖମା ଆମର four wheel and two wheel drive ନୂଆ ଷ୍ଟକ୍।
ବିଲକୁଲ, ଫାଇନାନ୍ସର ବି ସୁବିଧା ଇନୁ ମିଳିଯିବା।
ହଁ, ଫାଇନାନ୍ସର ବି ସୁବିଧା ହେବା।
ମିନିମମ୍ ଡାଉନ୍ ପେମେଣ୍ଟ କେତେରୁ ଷ୍ଟାର୍ଟିଂ ହେଇଯିବା?
ଡାଉନ୍ ପେମେଣ୍ଟ 70,000 ନେଇକରି ଲାଖେ 50 ତକ ମିନିମମ୍ ଡାଉନ୍ ପେମେଣ୍ଟ ରହିବା, ଡିପେଣ୍ଡିଂ ଟ୍ରାକ୍ଟର ଜାଣି।
ହଁ, ଆଚ୍ଛା, ଟ୍ରାକ୍ଟର ଜାନିକରି ତାମାନେ ମିନିମମ୍ 70,000ରୁ ଷ୍ଟାର୍ଟିଂ ହେଇଯିବା ତାମାନେ ଡାଉନ୍ ପେମେଣ୍ଟ।
ଆଜ୍ଞା, ରାଇଟ୍।
ଠିକ୍। ଆଉ ଏବେ ଯେହେତୁ ସରକାର ଗୋଟେ ନୂଆ GST norms ଆସିଛେ, ତ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଉପରେ ବି ସେଥିରେ ଇଫେକ୍ଟ ପଡ଼ୁଛେ ନା ଏଇଟା ଖାଲି ନର୍ମାଲି ଆଗରୁ ଯେନ୍ତା ଚାଲୁଥିଲା ସେନ୍ତା ହିଁ ଚାଲି?
ହୁଁ। ପଡ଼ୁ ନାଇଁ ଆଜ୍ଞା, ବିଲକୁଲ ପଡ଼ୁଛି।
ଆଚ୍ଛା,
ସେଟା ଆମକୁ ବାଧ୍ୟ ଦେବାର ପଡ଼ୁଛି, ଯେହେତୁ ନୂଆ ଗାଡ଼ିରେ ରେଟ୍ କମିଛି, ଆମକୁ ପୁରୁଣା ଗାଡ଼ିରେ ବି ଟିକେ କମ୍ କରିକି ଦେବାର ପଡ଼ୁଛି।
ଦେବାର ପଡ଼ୁଛି।
ଯେନ୍ଟା ଓଲ୍ଡ ଷ୍ଟକ୍ ଅଛି, ସେଟା ଆମର ଲାଷ୍ଟ 2-3 ମାସର ଯେନ୍ ଷ୍ଟକ୍ ଅଛି, ସେଥିରେ ଆମେ ଡିସକାଉଣ୍ଟ ଯେନ୍ଟାକି ନୂଆ ଗାଡ଼ିରେ ଯେହେତୁ ମିଲୁଛି, ସେଟା ଆମେ ଏଥିରେ ବି ମାଇନସ୍ କରିକି ଦେଉଛୁ।
ହୁଁ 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 ଆଚ୍ଛା, ମାନେ ଆଗର ଅପେକ୍ଷା ଦେଖମା ବେଲେ ଟ୍ରାକ୍ଟର ମାନଙ୍କର ପ୍ରାଇସ୍ କମିଛେ ଏବେ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟରର।
କମିছে, ରାଇଟ୍।
ଠିକ୍, ବହୁତ ବଢ଼ିଆ। ମାନେ ଚାଷୀ ଭାଇମାନକେ ଗୋଟେ ବହୁତ ବଢ଼ିଆ ସୁବିଧାଟେ ଏଇଟା ମିଳିପାରିଲା।
ଆଜ୍ଞା
ତ ଚାଲୁନ୍ ଷ୍ଟାର୍ଟିଂ କର୍ମା କେନ୍ ଗାଡ଼ିରୁ। ପହିଲା ଟ୍ରାକ୍ଟର ଦେଖିପାରୁଥିବେ ମହିନ୍ଦ୍ରାର ଅଛି ଫୋର୍ ହ୍ୱିଲ୍ ଟ୍ରାକ୍ଟର ଗୋଟେ 47 HP କ୍ୟାଟେଗୋରୀର। ତ ଇତାର ବାବଦେ ଟିକେ କହିବେ ଆଜ୍ଞା ଡିଟେଲ୍।
ସାର୍, ଏଇଟା ମହିନ୍ଦ୍ରା 575 ଫୋର୍ ହ୍ୱିଲ୍, 2020ର ମଡ଼େଲ୍ ହେ।
ଆଜ୍ଞା। ହୁଁ
ଏଇଟା ନୂଆ ଆସିଛି ଆଜ୍ଞା।
ଆଚ୍ଛା।
ସେଟା 40,000 ଡିସକାଉଣ୍ଟ ହେଇକରି ଆପଣଙ୍କୁ 5,53,000ରେ ଅନ୍ ରୋଡ଼ରେ ମିଳିଯିବା।
5,53,000 ଏଇ ଟ୍ରାକ୍ଟର ମିଳିଯିବା।
ଆଜ୍ଞା, 2020ର ଆଜ୍ଞା।
କେତେ ବର୍ଷର ଗାଡ଼ିଟା କହିଲେ? 2020ର।
ହଁ
ଟାୟାର ଦେଖିପାରୁଥିବେ 9 5 20 ସାଇଜ୍ର ଟାୟାର ରହିବା ଆଗାଡ଼େ, ପଛଆଡ଼େ 14 9 28ର ଟାୟାର ରହିବା। ଆଉ କଣ୍ଡିସନ୍ ଦେଖିପାରୁଥିବେ କିଛି ଇ ହିସାବେ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ଦେଖବାର୍ ଲାଗି ମିଳିଯିବା। ଆଚ୍ଛା ଆଜ୍ଞା, ଗାଡ଼ି ମୁନକେ ମୁଇଁ ଦେଖୁଛେ ପୁରା ବଢ଼ିଆ ଚକାଚକ କରିକି ରଖା ହେଇଛେ।
ଆଜ୍ଞା,
ତ ଖାଲି ଉପରୁ ଉପରୁ ଏଇଟା କରାହେଇଛେ ନା ଭିତରୁ ବି ପୁରା ଟିପଟପ୍ କଣ୍ଡିସନରେ ଅଛି?
ଏଇଟା ମେନ୍ ଆମେ ଗାଡ଼ି ଆସିଲା ପରେ ଟାଇର ଡେଣ୍ଟସ୍ ମାନେ ଚେକ୍ କରସୁଁ ଆଜ୍ଞା।
ହୁଁ
ତାପରେ କ୍ଲଚ୍ ଟାଇଟ୍ ଅଛି କି କେନ୍ତା ଫ୍ରି ଅଛି କି, ସେଟା ଆମେ ଚେକ୍ କରସୁଁ।
ହୁଁ
ତାପରେ ମେନ୍ ହେଉଛି ଆମର ଗିୟର ବକ୍ସ ସାଉଣ୍ଡ ଆସୁଛି କି ନାହିଁ।
ଆଚ୍ଛା।
ହଁ, ଖାଲି ଗିୟର ବକ୍ସର ମେନ୍ ପ୍ରାୟୋରିଟି ଆମେ ଦେସୁଁ।
ହୁଁ ହୁଁ
ଇଞ୍ଜିନ୍ ତ କେବେ କିଛି ଖରାପ ନାଇଁ ହୁଏ।
ଆଚ୍ଛା।
ଆପଣଙ୍କର 5000 6000 ଘଣ୍ଟା ଚଲେଇବେ ଗାଡ଼ି ମାନେ କିଛି ଇଞ୍ଜିନ୍ର କିଛି କମ୍ପ୍ଲେନ୍ ମାନେ ନାଇଁ ଆସବାର୍।
ହଁ, ଆଚ୍ଛା।
ଆଜକାଲ 2018 ପରେ ଯେନ୍ ମାନେ ଗାଡ଼ି ଆସିଛି, ହଁ, ପୁରା ପରଫେକ୍ଟ ଇହାଦେ ରନିଂ ହେଉଛି।
ହୁଁ ହୁଁ ରନିଂ ଅଛି।
ହଁ, ବେଲେ ଆମର ମେନ୍ ପ୍ରାୟୋରିଟି ଅଛି gear box.
ହଁ, Gear box.
Gear box ନୁ ଯଦି କ୍ଲଚ୍ ଯଦି ଟାଇଟ୍ ଅଛି, ଆମେ କ୍ଲଚ୍ ଗିୟର ବକ୍ସ ଖୋଲି କରି ଆମେ ଫିର୍ ଚେକ୍ କରସୁଁ।
ହୁଁ ହୁଁ ହୁଁ
ଆଇଦର ଯଦି ରିଲିଜ୍ ବେରିଂ, କ୍ଲଚ୍ ପ୍ଲେଟ୍ ଯଦି ଚେଞ୍ଜ କରାଯାଉଛି, ସେଟା ଚେଞ୍ଜ କରି କରି ଟିପଟପ୍ ରଖସୁଁ ଆଜ୍ଞା।
ଆଚ୍ଛା, ତାର ସାଙ୍ଗେ ସାଙ୍ଗେ ଆଉ କେନ୍ତା ହିସାବେ ସର୍ଭିସ୍ ଦଉଛନ୍, ମାନେ ଗାଡ଼ିର କେନ୍ କେନ୍ ପାର୍ଟସ୍ କେ ଆପଣ ତାମାନେ ବେଶୀ ଇମ୍ପୋର୍ଟାଣ୍ଟ?
ସାର୍, ଆମେ ଗାଡ଼ି ଆସିଲା ପରେ ଆମର ହିସାବରେ କମ୍ପ୍ଲିଟ୍ ଅପଡେଟ୍ କରିକି ରଖସୁଁ।
ହୁଁ ହୁଁ
ଯେନ୍ଟା ଇହାଦେ ଆପଣଙ୍କୁ କହିଥିଲି କି ମେନ୍ ଟାଇରୋ ଡେଣ୍ଟସ୍ ହେଲା, ତାପରେ ଗିୟର ବକ୍ସର ହେଲା, ହଁ, ରେଷ୍ଟ PTO shaft ଯଦି ଖତମ ହେଇଗଲା, ଯଦି ଆପଣ ଦାନ୍ତି, ହଁ, ସେଟା ବି ଆମେ ଚେଞ୍ଜ କରିକି ରଖୁଛୁ ଆଜ୍ଞା।
ହୁଁ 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 ବିଲକୁଲ, ତାର ଦାନ୍ତି ମାନେ ସରିଗଲେ ତାମାନେ। ଆଚ୍ଛା, PTO shaft ବି ଚେଞ୍ଜ କରାହଉଛି ଯେନ୍ ଗାଡ଼ିରେ ଯେନ୍ତା ଦରକାର।
ଚେଞ୍ଜ କରିକି ରଖୁଛୁ। ହଁ, ସେଟା ରୋଟାଭେଟରରେ PTO shaft ଯଦି ଦାନ୍ତ ନେଇନ ବେଲେ ସେଟା ତ ନାଇଁ ଚଲେ।
ନାଇଁ ଚଲେ।
ହଁ,
ଠିକ୍। ଆଉ କେନ୍ କେନ୍ ଜିନିଷ ଉପରେ ପୁରା?
ଏଣ୍ଡ ଗାଡ଼ି ଦେବା ଟାଇମ୍ରେ ଆଜ୍ଞା ଏ ସବୁ ଜିନିଷ ଆମେ ଦଉଛୁ, ଯେନ୍ଟାକି ନ୍ୟୁ ବ୍ୟାଟେରୀ ଦିଆହେବା, ତାପରେ ହୁଡ୍ ଦିଆହେବା, ଇଞ୍ଜିନ୍ ଅଏଲ୍ ଆମେ ନିଜେ ଚେଞ୍ଜ କରୁଛୁ କଷ୍ଟମର ଆଗାଡ଼େ।
ହୁଁ ହଁ, ଆଚ୍ଛା। ହୁଁ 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 ବିଲକୁଲ। ଆଚ୍ଛା, କଷ୍ଟମର ଆଗାଡ଼େ ପୁରା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦିଆହେବା।
ହଁ, ଯେ ଦିନେ ଡେଲିଭରି ନେଇ ଆସିବେ, ବୁକିଂ ସବୁ ସରିଲା ପରେ।
ହଁ ହଁ।
ଆଣ୍ଡ ହାଇଡ୍ରୋଲିକ୍ ଫିଲ୍ଟର ଚେଞ୍ଜ କରାହେବା, ମୋବିଲ ଫିଲ୍ଟର, ୱାଇରିଂ ୱାର୍କ କରାହେବା, ଗିୟର ଅଏଲ୍ ଯେନ୍ଟା ଅଛି ଟପ୍ ଅପ୍ କରାହେବା।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ଯଦି ଗିୟର ଅଏଲ୍ କମ୍ପ୍ଲିଟ୍ ଯଦି ଚେଞ୍ଜ କର୍ମା, ଆମକୁ ଟିକେ ଦେଖିଲେ ଜଣା ପଡ଼ିଯିବା ଗିୟର ଅଏଲ୍ କେନ୍ତା କଣ୍ଡିସନରେ ଅଛି।
ହୁଁ ହୁଁ
ଯଦି ମଇଲା ଅଛି, ସେଥିରେ କମ୍ପ୍ଲିଟ୍ ଚେଞ୍ଜ କରା ଲାଗବା।
ହୁଁ
ସେଥିରେ ଆମେ 50%, ଧରୁନ୍ 10,000 ହେଉଛି, 5,000 ଆମେ କଷ୍ଟମର ନେମୁ ଆଣ୍ଡ 50% ସେଟା ଗିୟର ଅଏଲ୍ ବେସିସ୍ରେ ଚେଞ୍ଜ କରାହେବା।
ହୁଁ ଓକେ,
ଆଣ୍ଡ ଏକ୍ସଟ୍ରା ଯେନ୍ଟା ବି କହିବେ କଷ୍ଟମରର, ସେଟା ଏକ୍ସଟ୍ରା ଚାର୍ଜେସ୍ ଆସିବା।
ଏକ୍ସଟ୍ରା ଚାର୍ଜ ଯେନ୍ଟା ବି ଏକ୍ସଟ୍ରା କାମ ଯେନ୍ଟା କରାବାର ଥିବା।
ହଁ, ଏ ଜିନିଷଟା ଆମେ 7 ନମ୍ବର ତକ୍ ଏଇଟା ଆମେ କରିକରି ଦେବାଟା ବାଧ୍ୟ।
ହଁ, ଆଚ୍ଛା, ବାଧ୍ୟ 7 ନମ୍ବର ତକ।
ଏଇଟା ଆମର ଭେଙ୍କଟେଶ ମୋଟର୍ସର ଆମେ ଏଇଟା ରଖିଛୁ କି ଏଇଟା କରିକରି ଦେବାଟା
ଓକେ, ମାନେ ଇ ଏତ୍କି ଜିନିଷ ଆପଣ ଇନୁ କରିକରି ଦଉଛନ୍ ତାମାନେ।
ଆଜ୍ଞା।
ଯେନ୍ ବି ଟ୍ରାକ୍ଟର ନଉଛନ୍, ମାନେ ପୁରା ଚାଷୀ ଇନୁ ନେବା ଆଉ ଟ୍ରାକ୍ଟର ଚଲାବା, ତାକୁ କିଛି ଅସୁବିଧା ନାଇଁ ହୁଏ।
ଏଇଟା ତ ଜେନେରାଲ ମେଣ୍ଟେନାନ୍ସ ଆଜ୍ଞା। ଏଇଟା ତ ମିନିମମ୍ ମେଣ୍ଟେନାନ୍ସ ରହେ। ହଁ, ଏଇଟା ଆମେ କରି କରି ଦଉଛୁ।
ଏନ୍ତା ନିସେ କି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର କିଣିଲେ ସେଟାକି ସେକେଣ୍ଡ ହ୍ୟାଣ୍ଡ ହିସାବେ ଆପଣ ଦଉଛନ୍?
ନାଇଁ।
ସେନ୍ତା ନାଇଁ ସେ ପୁରା ଟ୍ରାକ୍ଟରକେ ପୁରା ଯେନ୍ଟା ତାର ପ୍ରୋବ୍ଲେମ୍ ରହୁଛେ, ସେଟା ପୁରା ଦେଖିକରି, ସେଟା ପୁରା କ୍ଲିୟର କରିକରି ତାପରେ ଯାଇ କଷ୍ଟମରକେ ଦିଆହଉଛି। ଆଉ କିଛି ତ ଜାଗାରେ ଖାଲି ନର୍ମାଲି ଡେଣ୍ଟ ପେଣ୍ଟ କରିକିରି ଆଉ କଲର୍ ମାରିକିରି ଦଉଛନ୍, କିନ୍ତୁ ଇନ ସେ ସବୁ ନାଇଁ କରବାର୍ ନାଇଁ?
ନାଇଁ ଆଜ୍ଞା, ଆମର ପାଖେ ମେକାନିକ୍ ଯେନ୍ ଅଛନ୍, ସବୁ ଚେକ୍ କରୁଛନ୍। ପହଲା ଗାଡ଼ି ଆସିଲା ପରେ ଟେଷ୍ଟ ହେବା। ଏ ଗାଡ଼ିରେ ଟାଇର ଡେଣ୍ଟ ସାଙ୍ଗେ ହ୍ୱିଲ୍ ଆଲାଇନମେଣ୍ଟର ବି କାମ ହେଇଛେ। ହଁ, ହ୍ୱିଲ୍ ଆଲାଇନମେଣ୍ଟର ବି କାମ ହେଇଛେ। ତାପରେ ନୂଆ ବ୍ୟାଟେରୀ ତ ଦିଆ ହେବା, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାହେବା, ଗିୟର ଟପ୍ କରି କରି ଆପଣଙ୍କର complete and self motor service ବି ଆମେ କରସୁଁ। କଣ ହେସି, ସେଲ୍ଫ ମୋଟରର କେବେ କେବେ କାର୍ବନ ଲଗି ଯାଏସି ଆଣ୍ଡ ଜାମ୍ ହେଇଯାଏସି। ସେଟା ବି ଆମେ ସର୍ଭିସ କରି କରି ଦେସୁଁ। ସେଟା ସର୍ଭିସ କରବାର ଲାଗି ଟଙ୍କା 300-400 ଟଙ୍କା ଲଗସି। ଆଣ୍ଡ ମେନ୍ ଜିନିଷଟା ଏଟା ହେ। ହଁ, ଆଣ୍ଡ ବ୍ୟାଟେରୀ ନୂଆ ଥିବା, ସେଲ୍ଫ ମୋଟର ଯଦି ଠିକ୍ ନାଇଁ ନ ବେଲେ ସେଟା ଆପଣଙ୍କୁ ଷ୍ଟାର୍ଟିଂ କଣ୍ଡିସନରେ ପ୍ରୋବ୍ଲେମ୍ ଆସବା।
ଆଚ୍ଛା, ମାନେ ସେଟା ପୁରା ଅପଡେଟ୍ କରିକି ଦିଆହେଉଛି।
ସେଟା ବି ଅପଡେଟ୍ କରି କରି
ଠିକ୍। ନେକ୍ସଟ ଟ୍ରାକ୍ଟର ଦେଖମା ଆଜ୍ଞା, ଆଉ ଗୋଟେ ମହିନ୍ଦ୍ରାର ଅଛି ଟୁ ହ୍ୱିଲ୍ ଟ୍ରାକ୍ଟର, ଯେନ୍ଟାକି 40 HP କ୍ୟାଟେଗୋରୀର। ଏଥିରେ ବାବଦେ ବତାବେ।
ଏଇଟା ସାର୍ ଡିସକାଉଣ୍ଟ ହେଇକରି ଏଥିରେ ପହିଲା ଯେନ୍ ଆମର ଭିଡ଼ିଓ ଥିଲା, ସେଥିରେ 3,90,000 ଏଇଟା ପ୍ରାଇସ୍ ରଖିଥିଲୁ। ଆଣ୍ଡ ଆଜି ଡେଟ୍ରେ ଆମେ ଏଇଟା ଡିସକାଉଣ୍ଟ ହେଇକରି 3,50,000ରେ ଅନ୍ ରୋଡ୍ କରି କରି ଦେମା।
GST ସବୁ କଟିକରି 3,50,000 ଅନ୍ ରୋଡ୍। ଠିକ୍ ଅଛି।
3,50,000, ଯେନ୍ଟା 3,90,000 ନୁ 40,000 ଆମେ ଡିସକାଉଣ୍ଟ ଦଉଛୁ। ତାପରେ 18,000 ଇନ୍ସୁରାନ୍ସ ଆଣ୍ଡ ଓନରସିପ୍ ଚେଞ୍ଜର ହେସି, ସେଟା ବି ଇନକ୍ଲୁଡ ହେଇକରି 3,50,000ରେ ଆପଣଙ୍କୁ ଏ ଗାଡ଼ି ମିଳିବା।
ମାନେ ଯେତେ ବି ପ୍ରାଇସ୍ କହିବେ, ଏଇଟା ସବୁ ଇନ୍ସୁରାନ୍ସ, ଏଇଟା ସବୁ On road.
on road. Right.
Extra price ବିଲକୁଲ ଦେବାର ନାଇଁ ପଡ଼େ।
ଆଣ୍ଡ ଏ ଜିନିଷଟା ବି ଆମେ ଏଥିରେ କରି କରି ଦେମୁ।
ଆଚ୍ଛା, ପୁରା ମେନସନ୍ କରିକିରି ଆପଣ ଦେଇଛନ୍ ଯେନ୍ଟା କି ଏଇ ଜିନିଷ ବି ସବୁ ଏଥିରେ ଇନକ୍ଲୁଡ ରହିବା।
ହଁ, ଯେନ୍ ରେଟ୍ ଆମେ ଇହାଦେ କହୁଛୁ, ସେ ରେଟ୍ରେ ଏ ଜିନିଷଟା ଆମେ ଇନକ୍ଲୁଡ କରିବୁ।
ଠିକ୍, ବହୁତ ବଢ଼ିଆ। ମାନେ ସର୍ଭିସ ପୁରା A1 ମିଲବା ଏ ଜାଗାରେ। ଠିକ୍, ବହୁତ ବଢ଼ିଆ। ଆଚ୍ଛା, ମୋର ଗୋଟେ କ୍ୱେଶ୍ଚନ୍ ଅଛି ଆଜ୍ଞା, ଯେ ଫାଇନାନ୍ସରେ ନେଲେ ତ ବହୁତ ବଢ଼ିଆ କଥା। ଯଦି ଜଣେ କ୍ୟାସ୍ରେ ନେବା, ତ କ୍ୟାସ୍ରେ ଜଣେ ନେଲେ ତାଙ୍କର ଲାଗି କିଛି ଡିସକାଉଣ୍ଟ ଅଛି?
ସାର୍, କ୍ୟାସ୍ରେ ନେଲେ ଯେନ୍ ଯେନ୍ ରେଟ୍ରେ ଇହାଦେ ଆପଣଙ୍କୁ କହୁଛେ, ଏକ୍ସଟ୍ରା 2%, 2.5% ଆପଣଙ୍କୁ ଡିସକାଉଣ୍ଟ କରିଦେବେ।
ଡିସକାଉଣ୍ଟ ମିଳିଯିବା।
ବେଲେ 5 ଲକ୍ଷ ଗାଡ଼ିରେ ଆପଣଙ୍କୁ 10,000 ଡିସକାଉଣ୍ଟ ହେଇଯିବା। 3 ଲକ୍ଷ ଗାଡ଼ିରେ 6,000 ହେଇଯିବା। ଯେତିକି ବି ରେଟ୍ ଅଛି, ଆପଣଙ୍କୁ 2 ଟୁ 2.5% ଆପଣ ଆସିଲା ପରେ ଟେବୁଲ ଉପରେ ବସିକରି କଥା ହେଇକରି କରିଦେବା।
ଠିକ୍, ବହୁତ ବଢ଼ିଆ। ତ ଏଇଟା କେତେ ବର୍ଷର ଗାଡ଼ି ରହିଯିବା?
ଏଇଟା ସାର୍ 2019ର।
2019ର ଗାଡ଼ି। ନେକ୍ସଟ ହେବା ଗୋଟେ ନ୍ୟୁ ହଲାଣ୍ଡର 4710, 47 HP କ୍ୟାଟେଗୋରୀର ଟ୍ରାକ୍ଟର।
ଏଇଟା ସାର୍ 2021ର ଗାଡ଼ି ହେ। 5,50,000 ଅଛି, 40,000 ଡିସକାଉଣ୍ଟ। ତାପରେ ଅନ୍ ରୋଡ୍ ହେଇକରି 5,28,000।
ଅନ୍ ରୋଡ୍। କେତେ ବର୍ଷର ଗାଡ଼ି ଏଇଟା?
ଏଇଟା 2021ର ଗାଡ଼ି।
2021ର ଗାଡ଼ି।
ଆଜ୍ଞା।
କଣ୍ଡିସନ୍ ଦେଖିପାରୁଥିବେ, ଆଗାଡ଼େ 9 5 24 ସାଇଜ୍ର, ପଛଆଡ଼େ 14 9 28 ସାଇଜ୍ର ଟାୟାର ରହିବା ଆଉ କଣ୍ଡିସନ୍ କିଛି ହିସାବେ। ନେକ୍ସଟ ରହିବା ଗୋଟେ ଫାର୍ମ ଟ୍ରାକ୍ର 47 ଅଲ୍ଟ୍ରାମ୍ୟାକ୍ସ, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଥିରେ ବାଦେ କହିବେ ଆଜ୍ଞା।
ସାର୍, ଏଇଟା ବ୍ଲୁ କଲର୍ ଥିଲା ପହିଲା, ଆମେ ରେଡ୍ କଲର୍କେ ଚେଞ୍ଜ କରିଛୁ। ଆଣ୍ଡ 2023ର ଗାଡ଼ି ହେ। 6,50,000 ରେଟ୍ ଅଛି, 40,000 ଡିସକାଉଣ୍ଟ। ଅନ୍ ରୋଡ୍ ଆପଣଙ୍କୁ 6,28,000 ପଡ଼ବା। ଆଣ୍ଡ ଯଦି ଜଣେ କ୍ୟାସ୍ରେ ନେବାର ଚାହୁଁଛି ବେଲେ ଏକ୍ସଟ୍ରା ଡିସକାଉଣ୍ଟ ବି କରିପାରମା।
ଟାୟାର ଦେଖିପାରୁଥିବେ, ଆଗଡ଼େ 9 5 18 ସାଇଜ୍ର ଅଛି, ପଛଆଡ଼େ 14 9 28 ସାଇଜ୍ର ଟାୟାର ଅଛି ଆଉ ପୁରା ରନିଂ କଣ୍ଡିସନ୍ର ଦେଖବାର୍ ଲାଗି ମିଲବା। ଟାୟାର ମାନେ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ନେକ୍ସଟ ଅଛି ଗୋଟେ ସ୍ୱରାଜ 744 FE, ଯେନ୍ଟାକି 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଥିରେ ବାବଦେ କହିବେ ଆଜ୍ଞା।
ସାର୍, ଏଇଟା 2021ର ଗାଡ଼ି ହେ। 6.5 ଲାଖ ପଡ଼ବା ଆପଣଙ୍କୁ, 50,000 ଡିସକାଉଣ୍ଟ ଆଣ୍ଡ ଅନ୍ ରୋଡ୍ ହେଇକରି 6,18,000 ଅନ୍ ରୋଡ୍ରେ ପଳେଇ ଆସବା।
6,18,000 ଏଇଟା ମିଳିଯିବା ପୁରା ଅନ୍ ରୋଡ୍।
18,000। On road.
ଆଉ ଯେ କ୍ୟାସ୍ ନେଲେ ଆଉ ବି 2% ଡିସକାଉଣ୍ଟ ହେଇଯିବା।
2% ଡିସକାଉଣ୍ଟ କରିଦେବା।
ଠିକ୍, ବହୁତ ବଢ଼ିଆ। ଆଗାଡ଼େ ଦେଖିପାରୁଥିବେ, 9 5 20 ସାଇଜ୍ର ଟାୟାର ଅଛି ଆଉ ପଛଆଡ଼େ ଯେନ୍ଟାକି 14 9 28 ସାଇଜ୍ର ଟାୟାର ଦେଖବାର୍ ଲାଗି ମିଳିଯିବା। ଆଉ କଣ୍ଡିସନ୍ ଦେଖିପାରୁଥିବେ, ଇଞ୍ଜିନ୍ର କଣ୍ଡିସନ୍। ଆଉ ମୁଇଁ କହିମି, ଆପଣମାନେ ନିଜେ ଏନକେ ଭିଜିଟ୍ କରୁନ୍ ଭେଙ୍କଟେଶ ମୋଟର୍ସ ବରଗଡ଼କେ ଆଉ ଡିଟେଲରେ ଟ୍ରାକ୍ଟର ଦେଖିପାରିବେ। ଆଜ୍ଞା, ଆଡ୍ରେସ୍ ଟିକେ ବତେଇଦେବେ। ଆଡ୍ରେସ୍ ବହୁତ ଲୋକ କନଫ୍ୟୁଜ୍ ଆସନ୍ କି ଇନର ଆଡ୍ରେସ୍ ବାବଦେ।
ସାର୍, ଆଡ୍ରେସ୍ ଆମର ହେଉଛି ନାଗନପଲ୍ଲୀ ଓଭରବ୍ରିଜ୍ ତଲେ RTO fitness centre ଅଛି, ସେଇ ଜାଗାରେ ଆମର ସୋରୁମ୍ ବି ଅଛି।
ବିଲକୁଲ। ଆଉ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କଲେ ଭେଙ୍କଟେଶ ମୋଟର୍ସ ଇନକେ ଆସିପାରିବେ।
ଆଜ୍ଞା।
ନେକ୍ସଟ ଅଛି ଗୋଟେ ଆଇସରର 557, ଯେନ୍ଟାକି 50 HP, 50-55 HP କ୍ୟାଟେଗୋରୀର ଟ୍ରାକ୍ଟର।
ଏଥିର ବାବଦେ କହିବେ ଆଜ୍ଞା।
ଏଇଟା ସାର୍ ଆମର ପ୍ରିଭିୟସ୍ ଭିଡ଼ିଓରେ 6,60,000 ରେଟ୍ ରଖିଥିଲା। ଯେହେତୁ ଆମେ ଡିସକାଉଣ୍ଟ ହେଇକରି ଏଇଟା ଅନ୍ ରୋଡ୍ 6 ଲାଖ କେ ଦେଇପାରମା ଆଜ୍ଞା।
ଅନ୍ ରୋଡ୍ 6 ଲକ୍ଷରେ ଟ୍ରାକ୍ଟର ମିଳିଯିବା।
And including insurance and ownership transfer.
ସବୁ କିଛି ଇନକ୍ଲୁଡ।
ସବୁ କିଛି।
ଏକ୍ସଟ୍ରା ଚାର୍ଜେସ୍ ବିଲକୁଲ ନାହିଁ।
କିଛି ନାହିଁ।
ଠିକ୍, ବହୁତ ବଢ଼ିଆ। କେତେ ବର୍ଷର ଗାଡ଼ି ଏଇଟା?
ଏଇଟା ହଉଛି ସାର୍ 2021ର ଗାଡ଼ି।
2021ର। ଟାୟାର ଦେଖିପାରୁଥିବେ, 9 5 24 ସାଇଜ୍ର ଆଗାଡ଼ର ଟାୟାର ଆଉ 16 9 28 ସାଇଜ୍ର ପଛଆଡ଼େ ଟାୟାର ଲାଗିছে। ଆଉ କଣ୍ଡିସନ୍ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ରନିଂ କଣ୍ଡିସନ୍ରେ ହିଁ ଦେଖବାର୍ ଲାଗି ମିଳିଯିବା। ତାପରେ ନେକ୍ସଟ ଅଛି ଆଉ ଗୋଟେ ନ୍ୟୁ ହଲାଣ୍ଡର 39 HP କ୍ୟାଟେଗୋରୀର ଟ୍ରାକ୍ଟର 3037। ଏଥିରେ ବାବଦେ କହିବେ ଆଜ୍ଞା।
ଏଇଟା ସାର୍ ନ୍ୟୁ ହଲାଣ୍ଡ 2024ର ମଡେଲ ହେ। ଘିଚଲା ଗାଡ଼ି ହେ।
ଆଚ୍ଛା, ଘିଚଲା ଗାଡ଼ି ବ୍ୟାଙ୍କ।
ଘିଚଲା ଗାଡ଼ି ଆଜ୍ଞା।
ଠିକ୍।
ଏଇଟା 5 ଲାଖ ରେଟ୍ ଅଛି, ସେଥିରେ 20,000 ଡିସକାଉଣ୍ଟ। ଆପଣଙ୍କୁ on road ownership change and insurance ସାଙ୍ଗେ 498 ହେଇଯିବ ଆଜ୍ଞା।
4,98,000।
98,000।
କେତେ ବର୍ଷର ଗାଡ଼ି ଏଇଟା?
2024 ଆଜ୍ଞା।
2024।
24।
ବହୁତ ବଢ଼ିଆ, ମାନେ ବର୍ଷେ ହେଉଛି ଖାଲି।
ହଁ, ବର୍ଷେ 13 ମାସ ପରେ।
ଆଉ କଣ୍ଡିସନ୍ ଦେଖିପାରୁଥିବେ, ଆଗରେ 6 16ର ଟାୟାର ରହିବା ଆଉ ପଛଆଡ଼େ 13 6 28 ସାଇଜ୍ର ଟାୟାର ଦେଖବାର୍ ଲାଗି ମିଲବା। ଆଉ କଣ୍ଡିସନ୍ ବହୁତ ବଢ଼ିଆ, ଖାଲି ବର୍ଷେ ହେଉଛି। ନେକ୍ସଟ ଦେଖିପାରିବେ ଗୋଟେ ଫାର୍ମ ଟ୍ରାକ୍ର 47 ଅଲ୍ଟ୍ରାମ୍ୟାକ୍ସ 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଥିରେ ବାବଦେ ବତାବେ ଆଜ୍ଞା।
ଏଇଟା ସାର୍ 2020ର ମଡେଲ ହେ। ଆମେ ପ୍ରିଭିୟସ୍ ଭିଡ଼ିଓରେ 540 ରଖିଥିଲା। ସେଥିରେ 60,000 ଡିସକାଉଣ୍ଟ ହେଇକରି ଆପଣଙ୍କୁ ଏ ଗାଡ଼ି 4,90,000ରେ ଆପଣଙ୍କୁ ଏ ଗାଡ଼ି ଦେଇପାରମା।
4,90,000ରେ।
ହଁ।
କେତେ on road?
On road.
ସବୁ କିଛି କାଗଜପତ୍ର ଇନକ୍ଲୁଡ।
ଆଜ୍ଞା।
କେତେ ବର୍ଷର ଗାଡ଼ିଟା?
2020ର ଗାଡ଼ି।
2020। ଟାୟାର ଦେଖିପାରୁଥିବେ, 9 5 18 ସାଇଜ୍ର ଆଗାଡ଼େ ଟାୟାର ଆଉ ପଛଆଡ଼େ 14 9 28 ସାଇଜ୍ର ଟାୟାର ଦେଖବାର୍ ଲାଗି ମିଳିଯିବ। ଆଉ କଣ୍ଡିସନ୍ ଦେଖିପାରୁଥିବେ କିଛି ହିସାବେ। ନେକ୍ସଟ ଅଛି ଆମର ପାଖେ ଆଉ ଗୋଟେ 50 HP କ୍ୟାଟେଗୋରୀର ଟ୍ରାକ୍ଟର ମହିନ୍ଦ୍ରାର, ଦେଖିପାରୁଥିବେ। ଏଥିରେ ବାବଦେ ଟିକେ ବତାବେ ଆଜ୍ଞା।
ଏଇଟା ସାର୍ 2023ର ଗାଡ଼ି ହେ। 675 ଗାଡ଼ି ରେଟ୍ ଅଛି। ସେଥିରେ ଆପଣଙ୍କୁ 60,000 ଡିସକାଉଣ୍ଟ ଦିଆହେବ ଆଜ୍ଞା।
60,000 ଡିସକାଉଣ୍ଟ।
ହଁ।
ବହୁତ ବଢ଼ିଆ। କେତେ ରହିବା ଏତାର ପ୍ରାଇସ୍ ଅନ୍ ରୋଡ୍?
ଏଇଟା ଡିସକାଉଣ୍ଟ ହେଇକରି 6,33,000ରେ ଆପଣଙ୍କୁ on road including insurance, ownership change ଏଥିରେ ମିଳିଯିବ।
ବହୁତ ବଢ଼ିଆ।
6,33ରେ।
କଣ୍ଡିସନ୍ ଦେଖିପାରୁଥିବେ, ଆଗାଡ଼ର ଟାୟାର 9 5 20 ସାଇଜ୍ର ଟାୟାର ରହିବା ଆଉ ପଛଆଡ଼େ 14 9 28 ସାଇଜ୍ର ଟାୟାର ରହିବା। ଆଉ କଣ୍ଡିସନ୍ କିଛି ଇ ହିସାବରେ ଦେଖବାର୍ ଲାଗି ମିଳିଯିବା। ତାପରେ ନେକ୍ସଟ ଆଜ୍ଞା ଗୋଟେ କାର୍ଟେ ବି ଅଛି, ଏଥିରେ ବାବଦେ ଟିକେ ବତାବେ।
ଏଇଟା ସାର୍ 2018ର ଗାଡ଼ି ହେ। 110 PS। 110 PS। ଏଥିରେ ଆପଣଙ୍କର ଟପ୍ ମଡେଲ ଗାଡ଼ି ହେ। ଏଇଟା ଫାଇନାଲ ପ୍ରାଇସ୍ ଆସବା 4,60,000 ଆଜ୍ଞା।
4 ଲକ୍ଷ
5,20,000 ଥିଲା, ପ୍ରିଭିୟସ୍ ଭିଡ଼ିଓରେ ଆମେ କହିଥିଲୁ। ଏଇଟା 4,60,000, ownership change in including ଆସିଯିବ।
କେତେ ଚଲିছে ଏଇ ଗାଡ଼ିଟା?
1,45,000।
1,45,000 ଚଲିଛି। ଠିକ୍। କେତେ ବର୍ଷର ଗାଡ଼ି?
2018।
2018ର।
ଆଜ୍ଞା।
ଠିକ୍ ଅଛି। ପେଟ୍ରୋଲ ନା ଡିଜେଲ ଏଇଟା?
ଡିଜେଲ ଆଜ୍ଞା।
ଡିଜେଲ, 5 ସିଟର।
5 ସିଟର।
ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, ଆଇସରର 548, ଯେନ୍ଟାକି 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଥିରେ ବାବଦେ ଟିକେ କହିବେ ଆଜ୍ଞା।
ସାର୍, ଏଇଟା 2019ର ମଡେଲ ହେ। Air cooled model.
Air cooled.
ହଁ, ରୋଡ କାମ ଲାଗି ଏକ ନମ୍ବର ହେବା ଆଜ୍ଞା।
ରୋଡ କାମ ଲାଗି ବହୁତ ବଢ଼ିଆ, ଟ୍ରଲି କାମ ଲାଗି ଏକ ନମ୍ବର ରହିବା।
ଏଇଟା ସାର୍ ପ୍ରାଇସ୍ ଆସବା 3,90,000। ସେଥିରେ 40,000 ଡିସକାଉଣ୍ଟ। ତାପରେ ଅନ୍ ରୋଡ ହେବା 3,68,000 on road.
3,68,000।
Insurance and ownership change ସାଙ୍ଗେ।
ସବୁ କିଛି ଇନକ୍ଲୁଡ ରହିବା।
ଇନକ୍ଲୁଡ।
ବହୁତ ବଢ଼ିଆ। କଣ୍ଡିସନ୍ ଦେଖିପାରୁଥିବେ କିଛି ହିସାବେ, ଟାୟାର କଣ୍ଡିସନ୍ ଦେଖିପାରୁଥିବେ, 6 16ର ଟାୟାର ରହିବା ଆଉ ପଛଆଡ଼େ ଟାୟାର ଯେନ୍ଟାକି 14 9 28 ସାଇଜ୍ର ଟାୟାର ରହିବା। ଆଉ କଣ୍ଡିସନ୍ ଦେଖିପାରୁଥିବେ କିଛି ହିସାବେ। ଏୟାର କୁଲ୍ଡ ଇଞ୍ଜିନ୍, ତ ଏଥିରେ ମେଣ୍ଟେନାନ୍ସ ବିଲକୁଲ କିଛି ନାଇଁନ। ନେକ୍ସଟ ରହିବା ଗୋଟେ କୁବୋଟାର ଟ୍ରାକ୍ଟର, 45 HP କ୍ୟାଟେଗୋରୀର 4x4। ଏଥିରେ ବାବଦେ ଟିକେ କହିବେ ଆଜ୍ଞା।
ଏଇଟା ସାର୍ 2020ର ଗାଡ଼ି ହେ। 5,35,000 ଏଇଟା ଗାଡ଼ି ରେଟ୍ ଅଛି। ଏଥିରେ 33,000 ଡିସକାଉଣ୍ଟ ହେଇକରି ଆପଣଙ୍କୁ 5,20ରେ ଇନ୍ସୁରାନ୍ସ ଆଣ୍ଡ ଓନରସିପ୍ ଚେଞ୍ଜ ସାଙ୍ଗେ ମିଳିଯିବ।
5,20,000ରେ ଏ ଗାଡ଼ି ପୁରା ଅନ୍ ରୋଡ୍ ମିଳିଯିବା।
On road.
Condition ଦେଖିପାରୁଥିବେ, ଆଗାଡ଼େ 8 18 ସାଇଜ୍ର ଟାୟାର ରହିବା, ପଛଆଡ଼େ 14 9 28 ସାଇଜ୍ର ଟାୟାର ରହିବା। ଆଉ ପଛଆଡ଼େ ଯେନ୍ ଟାୟାର ପୁରା ନ୍ୟୁ ଟାୟାର, ହାଇଲକ୍ ଟାୟାର ଦେଖବାର୍ ଲାଗି ମିଲବା। ଆଉ କଣ୍ଡିସନ୍ ପୁରା ବହୁତ ବଢ଼ିଆ ଦେଖିପାରୁଥିବେ, A1 condition, Japanese technology ବାଲା ଟ୍ରାକ୍ଟର ଦେଖବାର୍ ଲାଗି ମିଳିଯିବା ଏ ଜାଗାରେ। ତାପରେ ନେକ୍ସଟ ରହିବା ଗୋଟେ ପାୱାର ଟ୍ରାକ୍ ୟୁରୋ 45, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର, 4x4।
Sir, ଏ ଗାଡ଼ିର ଫିଲହାଲ କାମ ଚାଲୁଛି। କାମ ହେଲା ପରେ ଏଇଟା ଅପଡେଟ୍ କରିକରି।
ଆଚ୍ଛା, କାମ ହେଲା ପରେ ଏଇଟା ପ୍ରାଇସ୍ ଇତାର ଜାଣବାର୍ ଲାଗି ମିଳିଯିବା। ଠିକ୍, ବହୁତ ବଢ଼ିଆ। ନେକ୍ସଟ ଦେଖିପାରୁଥିବେ ଆଉ ଗୋଟେ ଜନ୍ ଡିୟରର 5045D, ଯେନ୍ଟାକି 45 46 HP କ୍ୟାଟେଗୋରୀର ଟ୍ରାକ୍ଟର, 4x4। ଏଥିର ବାବଦେ ଟିକେ କହିବେ ଆଜ୍ଞା।
ଏଇଟା ସାର୍ 2019ର ଗାଡ଼ି ହେ। ଏଇଟା ଅନ୍ ରୋଡ 5 ଲାଖ 90ରେ ଆପଣଙ୍କୁ ଦେଇପାରମା ଆଜ୍ଞା।
ଅନ୍ ରୋଡ୍ 5,90,000।
90,000।
କେତେ ବର୍ଷର ଗାଡ଼ି?
2019ର ଆଜ୍ଞା।
2019ର।
ହଁ।
ବହୁତ ବଢ଼ିଆ। ଟାୟାର ଦେଖିପାରୁଥିବେ, ଆଗାଡ଼େ 8 18 ସାଇଜ୍ର ଟାୟାର ରହେବା ଆଉ ପଛଆଡ଼େ 14 28 ସାଇଜ୍ର ପୁରା ନ୍ୟୁ ହାଇଲକ୍ ଟାୟାର ରହେବା।
ଏଥିରେ ପମ୍ପ ବି ଚେଞ୍ଜ କରାହେଇଛି, ହାଇଡ୍ରୋଲିକ୍ ପମ୍ପ ନୂଆ ଲାଗିଛି। ତାପରେ PTO shaft ବି ଏଟା ନୂଆ ଲାଗିଛି। ଏଣ୍ଡ ଟିପ୍ ଟପ୍ ହେଇକରି ଏୟାର କ୍ଲିନର ପୋର୍ସନ ଯେନ୍ ଅଛି, ସେଟା ବି ନୂଆ ଲାଗିଛି।
ପୁରା ନୂଆ ଲାଗିଛି।
ହଁ।
ମାନେ ଚାଷୀ ନେବା ଆଉ ଚଲାବା କ୍ଷେତରେ, କିଛି ମେଣ୍ଟେନାନ୍ସ କରବାର
ତାପରେ ତ ଆମେ ଏ ଜିନିଷ ସବୁ ଆମେ ଦେମା।
ବିଲକୁଲ ବିଲକୁଲ।
New battery, hood, engine oil, hydraulic filter, wiring work, gear oil top up.
ଆଉ ଚାଷୀ ଇନକେ ନିଜେ ଆସିକରି ଚେକ୍ ବି କରିପାରବେ।
ରାଇଟ୍ ଆଜ୍ଞା।
ବିଲକୁଲ, ବହୁତ ବଢ଼ିଆ। ନେକ୍ସଟ ଦେଖିପାରୁଥିବେ ଆଉ ଗୋଟେ ଆଇସର ୱାନ୍ ସିଲିଣ୍ଡର ଟ୍ରାକ୍ଟର 242, ଯେନ୍ଟାକି 24-25 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଥିର ବାବଦରେ ଟିକେ କହିବେ ଆଜ୍ଞା।
ଏଇଟା ସାର୍ 2016ର ଗାଡ଼ି ହେ। 1,80,000 ପଡୁଛି। ଡିସକାଉଣ୍ଟ ହେଇକରି ଆପଣଙ୍କୁ 1,60,000ରେ ଅନ୍ ରୋଡ୍ କରିକରି ଦେଇଦେମା ଆଜ୍ଞା।
1,60,000ରେ on road.
On road.
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେନ୍ମାନେ ରୋଡ କାମ, ଟ୍ରଲି ଚଲାବାର ଲାଗି ବହୁତ ବଢ଼ିଆ ରହେବା ଏଇ ଟ୍ରାକ୍ଟର। ପଛଆଡ଼େ 12 4 28 ସାଇଜ୍ର ଟାୟାର ରହେବା। ଆଉ ଇଞ୍ଜିନ୍ କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହେବା। ଆଉ ଇନକେ ଭିଜିଟ୍ କରିକି ନିଜେ ଚେକ୍ ବି କରିପାରବେ। ନେକ୍ସଟ ରହେବା ଗୋଟେ ମହିନ୍ଦ୍ରାର 40 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଥିର ବାବଦରେ ଟିକେ କହିବେ ଆଜ୍ଞା।
ଏଇଟା ସବୁ ରିସେଣ୍ଟଲି ଆସିଛି ଆଜ୍ଞା।
ଆଜ୍ଞା।
ଟିକେ କାମ ଲଗବା, କାମ କରି କରି ଅପଡେଟ୍ କରାହେବା।
ଆଚ୍ଛା, କାମ ହେଇକରି ଅପଡେଟ୍ କରାହେବା।
ଆଜ୍ଞା।
ନେକ୍ସଟ ଆଉ ଗୋଟେ କୁବୋଟାର ଟୁ ହ୍ୱିଲ୍ ଟ୍ରାକ୍ଟର ଦେଖବାର୍ ଲାଗି ମିଲବା, 45 HP କ୍ୟାଟେଗୋରୀର। ଏଥିର ବାବଦରେ ଟିକେ କହିବେ ଆଜ୍ଞା।
ଏଇଟା ସାର୍ 2022ର ଗାଡ଼ି ହେ। ଟୁ ହ୍ୱିଲ୍, 4,80,000 ରେଟ୍ ଅଛି। ସେଟା ଡିସକାଉଣ୍ଟ କାଟିକରି ଅନ୍ ରୋଡ୍ରେ 4,68,000 ଆମେ ଅନ୍ ରୋଡ୍ କରିକି ଦେମା।
4,68,000।
ରାଇଟ୍।
କେତେ ବର୍ଷର ଗାଡ଼ି?
2022 ଆଜ୍ଞା।
2022।
22।
କଣ୍ଡିସନ୍ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖବାର୍ ଲାଗି ମିଲବା। ଆଗାଡ଼େ 6 16 ଟାୟାର ରହେବା ଆଉ ପଛଆଡ଼େ 14 28 ସାଇଜ୍ର ଟାୟାର ରହେବା। ନେକ୍ସଟ ହଉଛି ଗୋଟେ କୁବୋଟାର 4x4 ଟ୍ରାକ୍ଟର। ଏଥିର ବାବଦରେ ଟିକେ କହିବେ ଆଜ୍ଞା।
ଏଇଟା ସାର୍ 2019ର ମଡେଲ ହେ। ଏଣ୍ଡ ଘିଚଲା ଗାଡ଼ି ଏଇଟା।
ଆଚ୍ଛା, ବ୍ୟାଙ୍କରୁ ଘିଚଲା ଗାଡ଼ି।
ବ୍ୟାଙ୍କ ଘିଚଲା ଗାଡ଼ି ହେ।
ଠିକ୍।
ଏଇଟା ନୂଆ ଟାୟାର ଏଥିରେ ଦେମା ଆଜ୍ଞା।
ଆଚ୍ଛା, ବ୍ୟାକ୍ ଟାୟାର ଯେନ୍ଟା ନୂଆ ଟାୟାର ରହେବା।
ହଁ, ନୂଆ ଟାୟାର ଆସବା।
ଖାଲି ବ୍ୟାକ୍ ଟାୟାରଟା?
ଖାଲି ବ୍ୟାକ୍ ଟାୟାର।
ଠିକ୍। ଆଉ ଆଗର ଟାୟାର ବି ଠିକ୍ ଠାକ୍ ଅଛି।
ଆଗର କଣ୍ଡିସନ ଠିକ୍ ଅଛି।
ବଢ଼ିଆ ଅଛି। 8 18 ସାଇଜ୍ର ଟାୟାର ରହେବା, ପଛଆଡ଼େ 14 28ର ରହେବା। ଏଟାର ପ୍ରାଇସ୍ କେତେ ରହେବା ଭାଇ?
ଏଟା ପ୍ରାଇସ୍ ଆସବା ଆଜ୍ଞା 4,83,000 ଅନ୍ ରୋଡ୍।
4,83,000।
ଆଜ୍ଞା।
ଆଉ ଏଥିରେ ଯେନ୍ତା କି ସିଟ୍ ଏବେ ନାଇଁ ଲାଗି, ଆଉ ସିଟ୍ ସବୁ କିଛି ଲାଗିକରି ଆସବା।
ସିଟ୍ ନୂଆ ଆସବା ଆଜ୍ଞା।
ସିଟ୍, ହୁଡ୍ ଲାଗିକରି ଆସବା ଏଇଟା ପୁରା ଟିପ୍ ଟପ୍ କଣ୍ଡିସନରେ। ନେକ୍ସଟ ଦେଖିପାରୁଥିବେ ଗୋଟେ ମେସିର 241 42 HP କ୍ୟାଟେଗୋରୀର ଟ୍ରାକ୍ଟର ଅଛି। ଏଥିର ବାବଦରେ ଟିକେ କହିବେ ଆଜ୍ଞା।
ସାର୍, ଏଟା 2019ର ଗାଡ଼ି ହେ। 4.5 ଲାଖ ରେଟ୍ ଥିଲା। 70,000 ସେଥିରେ ଡିସକାଉଣ୍ଟ ଆସବା ଆଜ୍ଞା।
ଆଚ୍ଛା, 70,000 ଡିସକାଉଣ୍ଟ।
ଆପଣଙ୍କୁ ଅନ୍ ରୋଡ୍ ଇନ୍ସୁରାନ୍ସ ସାଙ୍ଗେ 3,98,000।
ବହୁତ ବଢ଼ିଆ। କଣ୍ଡିସନ୍ ଦେଖିପାରୁଥିବେ କିଛି ଇ ହିସାବେ। ଆଗାଡ଼ ଟାୟାର 8 3 24 ସାଇଜ୍ର ଟାୟାର ରହେବା ଆଉ ପଛଆଡ଼େ 14 28 ସାଇଜ୍ର ଟାୟାର ଦେଖବାର୍ ଲାଗି ମିଲବା। ପଛଆଡ଼େ ଯେନ୍ଟା ପୁରା ବହୁତ ବଢ଼ିଆ କଣ୍ଡିସନରେ ଆପଣଙ୍କୁ ଦେଖବାର୍ ଲାଗି ମିଲବା। ନେକ୍ସଟ ରହେବା ଗୋଟେ 46 HP କ୍ୟାଟେଗୋରୀର ଟ୍ରାକ୍ଟର, ମେସିର ହିଁ ରହେବା ଏଇଟା, 7250। ଏଥିର ବାବଦରେ ଟିକେ କହିବେ ଆଜ୍ଞା।
ଏଇଟା ସାର୍ 2020ର ଗାଡ଼ି ହେ, 46 HP, and price ଆସବା ସାର୍ 4,85,000, ସେଥିରେ 50,000 ଡିସକାଉଣ୍ଟ ଅଛି। ଅନ୍ ରୋଡ୍ ହେଇକରି 4,53,000 ପଡ଼ବା।
4,53,000 ଏଇଟା ଦେଖବାର୍ ଲାଗି ମିଲବା। କେତେ ବର୍ଷର ଗାଡ଼ି?
2020 ଆଜ୍ଞା।
2020 ମଡେଲ। କଣ୍ଡିସନ୍ ଦେଖିପାରୁଥିବେ, ଆଗାଡ଼େ 6 16 ସାଇଜ୍ର ଟାୟାର ରହେବା, ପଛଆଡ଼େ 14 28 ସାଇଜ୍ର ଟାୟାର ରହେବା। ଆଉ କଣ୍ଡିସନ୍ ଦେଖିପାରୁଥିବେ, ଏଥିରେ ବି ହୁଡ୍ ସବୁ କିଛି ଲାଗିକରି ଆସବା।
ହଁ, ହୁଡ୍ ବି ଦେମା ସାର୍।
ନେକ୍ସଟ ରହେବା ଗୋଟେ ପାୱାର ଟ୍ରାକ୍ର ଟ୍ରାକ୍ଟର ଦେଖିପାରୁଥିବେ, 439 ପ୍ଲସ୍ 39 40 HP କ୍ୟାଟେଗୋରୀର ଟ୍ରାକ୍ଟର। କଣ୍ଡିସନ୍ ଦେଖିପାରୁଥିବେ କିଛି ଇ ହିସାବେ। ଏଟାର କେତେ ପ୍ରାଇସ୍ ରହେବା ଆଜ୍ଞା?
ଏଟା ଆଜ୍ଞା 2023ର ଗାଡ଼ି ହେ। 5 ଲାଖ ପଡ଼ବା, ସେଥିରେ ଡିସକାଉଣ୍ଟ ହେଇକରି 4,85,000ରେ ଅନ୍ ରୋଡ୍ ମିଳିଯିବା ଆଜ୍ଞା।
କେତେ ବର୍ଷର ଗାଡ଼ି?
2023 ଆଜ୍ଞା।
2023ର।
23ର।
କଣ୍ଡିସନ୍ ଦେଖିପାରୁଥିବେ କିଛି ଇ ହିସାବେ, ଆଗାଡ଼େ 6 16 ସାଇଜ୍ର ଟାୟାର ରହେବା ଆଉ ପଛଆଡ଼େ 13 6 28 ସାଇଜ୍ର ଟାୟାର ରହେବା।
ଘିଚଲା ଗାଡ଼ି ଆଜ୍ଞା ଏଟା।
ଆଚ୍ଛା, ଏଇଟା ଘିଚଲା ଗାଡ଼ି।
ଘିଚଲା ଗାଡ଼ି।
ବହୁତ ବଢ଼ିଆ, ବହୁତ ବଢ଼ିଆ। କଣ୍ଡିସନ୍ ବହୁତ ବଢ଼ିଆ ଅଛି। ନେକ୍ସଟ ରହେବା ଗୋଟେ ସ୍ୱରାଜର ଟ୍ରାକ୍ଟର 742 XT।
ଏଟା ସାର୍ 2021ର ଗାଡ଼ି ହେ। 4,80,000 ରେଟ୍ ଅଛି। ସେଟା 38,000 ଡିସକାଉଣ୍ଟ, ଅନ୍ ରୋଡ୍ ହେଇକରି 4,60,000ରେ ମିଳିଯିବା ଆଜ୍ଞା।
4,60,000।
60,000।
କେତେ ବର୍ଷର ଗାଡ଼ି?
2021ର ଗାଡ଼ି ଆଜ୍ଞା।
2021ର।
ହଁ।
କଣ୍ଡିସନ୍ ଦେଖିପାରୁଥିବେ, ଆଗାଡ଼େ 6 16 ସାଇଜ୍ର ଟାୟାର ରହେବା, ଗୋଟେ ପାୱାର ଷ୍ଟିୟରିଂ ଟ୍ରାକ୍ଟର ରହେବା। ଆଉ ପଛଆଡ଼େ 14ର ଟାୟାର ଦେଖବାର୍ ଲାଗି ମିଲିଯିବା।
ସବୁ ନୂଆ ଟାୟାର ଲାଗିଛି।
ପୁରା ନୂଆ ଟାୟାର ଦେଖିପାରୁଥିବେ, ପଛଆଡ଼ର ଟାୟାର ବି, ଆଉ କଣ୍ଡିସନ୍ ପୁରା ବହୁତ ବଢ଼ିଆ ଦେଖବାର୍ ଲାଗି ମିଲିଯିବା ଏଇଟା। ନେକ୍ସଟ ଦେଖିପାରୁଥିବେ ଗୋଟେ ନ୍ୟୁ ହଲାଣ୍ଡର 39 HP category ଟ୍ରାକ୍ଟର ଦେଖବାର୍ ଲାଗି ମିଲବା, 3037 NX। ଏଥିର ବାବଦରେ ଟିକେ କହିବେ ଆଜ୍ଞା।
ଏଇଟା ଆଜ୍ଞା 2023 ଅଗଷ୍ଟ ଗାଡ଼ି ହେ, ଅଗଷ୍ଟ ମାସର। ଏଇଟା ଅନ୍ ରୋଡ୍ ଡିସକାଉଣ୍ଟ ହେଇକରି 4,68,000 ଆପଣଙ୍କୁ ମିଳିଯିବା।
4,68,000 ଟ୍ରାକ୍ଟର ଦେଖବାର୍ ଲାଗି ମିଲିଯିବା। କଣ୍ଡିସନ୍ ଦେଖିପାରୁଥିବେ, ଟାୟାର ବହୁତ ବଢ଼ିଆ। ଏଥିରେ 13 6 28 ସାଇଜ୍ର ଟାୟାର ଦେଖବାର୍ ଲାଗି ମିଲବା ଆଉ ଆଗାଡ଼େ 6 16 ସାଇଜ୍ର। ଆଉ ବହୁତ ବଢ଼ିଆ କଣ୍ଡିସନ୍, ପାଖାପାଖି 1.5 ବର୍ଷର ଗାଡ଼ି ଏଇଟା ଦେଖବାର୍ ଲାଗି ମିଳିଯିବା। ନେକ୍ସଟ ରହିବା ଗୋଟେ କୁବୋଟାର 45 HP କ୍ୟାଟେଗୋରୀର ଟ୍ରାକ୍ଟର, L ସିରିଜ୍ର ଟ୍ରାକ୍ଟର। ଏଥିର ବାବଦରେ ଟିକେ କହିବେ ଆଜ୍ଞା।
ଏଇଟା ଆଜ୍ଞା 2018ର ଗାଡ଼ି ଏ। ମାସେ ହେଉଛି ଗାଡ଼ି ଆସିକରି। ଏଇଟା 3,30,000 ଗାଡ଼ି ରେଟ୍ ଅଛି। ଏଇଟା ଡିସକାଉଣ୍ଟ ହେଇକରି 3,10,000ରେ ଅନ୍ ରୋଡ୍ ଆପଣଙ୍କୁ ଦେଇପାରମା।
3,10,000ରେ?
ହଁ।
On road?
On road.
ଆଉ କଣ୍ଡିସନ୍ ଦେଖିପାରୁଥିବେ କିଛି ଇ ହିସାବେ। ପଛଆଡ଼େ ଏଥିରେ 12 4 28 ସାଇଜ୍ର ଟାୟାର ଦେଖବାର୍ ଲାଗି ମିଲବା ଆଉ ଆଗାଡ଼େ 8 18 ସାଇଜ୍ର ଟାୟାର ରହବା। ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଦେଖବାର୍ ଲାଗି ମିଳିଯିବା। କାଦୋ ଲାଗି ସ୍ପେଶାଲି ଟ୍ରାକ୍ଟରକେ ବହୁତ ଚାଷୀ ଡିମାଣ୍ଡ କରସନ୍, ଏଥିଲାଗି କାଦୋ ସ୍ପେଶାଲ ଟ୍ରାକ୍ଟର ଏଟାକେ କୁହାଯାଏସି। ଆଜ୍ଞା, ଇନ ହାରଭେଷ୍ଟର ଟ୍ରଲି ବି ମିଲୁଛେ ଆଜ୍ଞା?
ହଁ ଆଜ୍ଞା, ଆମେ ଏଇଟା ନିଜେ ବନଉଛୁ।
ଆଚ୍ଛା, ନିଜେ ବନଉଛନ୍?
ଆଜ୍ଞା।
ଇଟାର ପ୍ରାଇସ୍ କେତେ ରହେବା ଆଜ୍ଞା?
ଏଇଟା ଲାଖେ 95 ପଡ଼ବା ଆଜ୍ଞା। ଏଥିରେ ର୍ୟାକ୍ ବି ଆସବା।
ଆଚ୍ଛା।
ତାପରେ ନୂଆ ଟାୟାର ସାଙ୍ଗେ ଆଜ୍ଞା ଏଟା।
ରିସୋଲ୍ ଟାୟାର ନା, ଏଇଟା ପୁରା ନୂଆ ଟାୟାର।
ନୂଆ ଟାୟାର।
ଦୁଇ ଚାରିଟା ଟାୟାର ମାନେ ପୁରା ନୂଆ ମିଲବା ଏଥିରେ।
ଆଜ୍ଞା।
ଆଉ ଭିତର ଦେଖିପାରୁଥିବେ, ଭିତର ଚାଦର ଡିଜାଇନ କିଛି ଇ ହିସାବେ ପୁରା ପ୍ଲେନ୍ ଅଛେ।
ଏଇଟା ଟୁଲ୍ ବକ୍ସ।
ଟୁଲ୍ ବକ୍ସ ରଖବାର୍ ଲାଗି ବି ସ୍ପେସ୍ ଇ ଜାଗାରେ ଦିଆ ହେଇଛେ। ଆଉ କିଛି ଇ ହିସାବେ ଆପଣଙ୍କୁ ଇତାର ଡିଜାଇନ ପ୍ୟାଟର୍ନ ଦେଖବାର୍ ଲାଗି ମିଳିଯିବା। ନେକ୍ସଟ ଦେଖିପାରୁଥିବେ ଗୋଟେ ଟ୍ରାକ୍ଟର ଟ୍ରଲି ଅଛି। ଆଚ୍ଛା, ଟ୍ରାକ୍ଟର ଟ୍ରଲି ବି ବନଉଛନ୍ ଆଜ୍ଞା?
ହଁ ଆଜ୍ଞା।
ଆଚ୍ଛା, ଇତାର କେତେ ପ୍ରାଇସ୍ ରହେବା?
ଏଇଟା 1,75,000 ଅନ୍ ରୋଡ୍ ଆସବା ଆଜ୍ଞା।
ଆଚ୍ଛା, ଅନ୍ ରୋଡ୍ ମାନେ କାଗଜପତ୍ର ସହିତ?
କାଗଜପତ୍ର ସହିତ।
ଲାଖେ 75।
ଆଜ୍ଞା।
ଆଉ ବିନା କାଗଜପତ୍ର ଯଦି ଜଣେ ନେଲେ?
ସେଟା 18ନୁ 20,000 ମାଇନସ୍ ହେଇଯିବ ଆଜ୍ଞା।
ଆଚ୍ଛା, 20,000 ପାଖାପାଖି ମାଇନସ୍ ହେଇଯିବ, 18-20 ହଜାର। ମାନେ ଲାଖେ 55,000।
55,000।
ଆଉ ଇତାର ଯଦି ପ୍ୟାଟର୍ନ ଡିଜାଇନ ଦେଖମା ତ ଇତାର ଡିଜାଇନ ମାନେ ଦେଖିପାରୁଥିବେ, ସବୁ ଚ୍ୟାନେଲ୍ ସିଷ୍ଟମ୍ ଦେଖବାର୍ ଲାଗି ମିଲବା ଏ ଜାଗାରେ, ପୁରା ମଜବୁତ। ଏଇଟା ବି ଦେଖିପାରୁଥିବେ, 3 mmର ସାଇଡ଼୍ ଚାଦର ଆଉ ଏଇଟା ରହେବା 5.6 mmର। ଆଉ ଚେକର ପ୍ଲେଟ୍ ନାଇଁ ସେ, ପୁରା ପ୍ଲେନ୍ ପ୍ଲେଟ୍ ଦେଖିପାରୁଥିବେ। ଆଉ ମଝିରେ ବିଲକୁଲ ବି ୱେଲ୍ଡିଂ ନାଇଁନ, ପୁରା ପ୍ଲେନ୍ ପ୍ଲେଟ୍ ଇ ଜାଗାରେ ଦେଖବାର୍ ଲାଗି ମିଲବା। ଇନ ଯେନ୍ ଜାଗାରେ ବନୁଛେ ତାକର ପ୍ଲାଣ୍ଟ ବି ଦିନେ ଭିଜିଟ୍ କର୍ମା, ସେଥିର୍ ଲାଗି ଗୋଟେ ସ୍ପେଶାଲ ଭିଡ଼ିଓଟେ ବି ଆନମା।
ଆଜ୍ଞା।
ଯେନ୍ଥିରେ କି କେନ୍ କେନ୍ ଟାଇପ୍ର ମସିନ୍ ମାନେ ବନୁଛେ, କେନ୍ କେନ୍ ଟାଇପ୍ର ଇମ୍ପ୍ଲିମେଣ୍ଟ ବନୁଛେ, ସେଟା ବି ଡିଟେଲରେ
ଆଜ୍ଞା। ଏଇଟା ଆକ୍ଚୁଆଲି DLAW ଯେନ୍ଟା ଅଛି ଆଜ୍ଞା, ଆମେ ଷ୍ଟାର୍ଟ କରିଥିଲୁ 1991ରେ।
ଆଚ୍ଛା।
ହଁ, ଏଇଟା 30-32 ବର୍ଷ ଉପରେ ହେଲାନ। ହଁ। ଯେନ୍ଟା କି ସେ ଟାଇମ୍ରେ ବହୁତ ଡିମାଣ୍ଡ ଥିଲା। ଆଣ୍ଡ ଚାଷୀମାନେ ଆସିକରି ଆମର ଗ୍ୟାରେଜରେ ଖାନା ଉନା ବନେଇକରି 3-4 ଦିନ ରହିକରି ନେଇକରି
ରହିକରି। ରହିକରି ପୁରା କମ୍ପ୍ଲିଟ୍ ହେଲା ପରେ।
କମ୍ପ୍ଲିଟ୍ ହେଲା ପରେ
ଡିଜାଇନ ଦଉଥିଲେ କେନ୍ତା ହିସାବ ବନବା, ଆଉ ବନଲା ପରେ ନେଇକରି ଯାଉଥିଲେ।
ନେଇକରି ଯାଉଥିଲେ।
ବହୁତ ବଢ଼ିଆ।
ଏତ୍କି ଟାଇମ୍ ନୁ ଆମର ଧନଲକ୍ଷ୍ମୀ ଅଟୋମୋବାଇଲ ୱାର୍କସ୍ ଅଛି ଆଜ୍ଞା।
ଚାଲୁଛେ ତାମାନେ।
ଚଲୁଛେ ଆଜ୍ଞା।
ଠିକ୍, ବହୁତ ବଢ଼ିଆ। ତ ଏଇଟା ଦେଖିପାରିଲେ detail stock, two wheel, four wheel ସବୁ ଟାଇପ୍ର ଟ୍ରାକ୍ଟର ଏ ଜାଗାରେ ଅଛି। ଆଉ ଯେନ୍ଥିର ପ୍ରାଇସ୍ ମାନେ ବି ଜାଣିପାରିଲେ, ମିନିମମ୍ ପ୍ରାଇସ୍ 1,60,000ରୁ ଟ୍ରାକ୍ଟର ମାନଙ୍କର ପ୍ରାଇସ୍ ଷ୍ଟାର୍ଟିଂ ହେଇଯାଉଛେ। ତ ଯିଏ ଏନର ଓନର ଅଛନ୍ ତାଙ୍କନୁ ପଚରାମା କି କେନ୍ କେନ୍ ଏରିଆରୁ ଟ୍ରାକ୍ଟର ନଉଛନ୍ ଆଉ କଷ୍ଟମର ମାନଙ୍କର ରେସ୍ପନ୍ସ କେନ୍ତା ରହୁଛେ ଆଜ୍ଞା?
ସାର୍, ଆମର ଅଲ୍ ଓଡ଼ିଶା ସେଲ୍ ହଉଛି ଆଜ୍ଞା।
ଅଲ୍ ଓଡ଼ିଶା?
ଅଲ୍ ଓଡ଼ିଶା।
ଫାଇନାନ୍ସ ବି ହେଇଯାଉଛେ ଅଲ୍ ଓଡ଼ିଶା?
ଗଞ୍ଜାମ ଡିଷ୍ଟ୍ରିକ୍ଟ ନୁ ନେଇକରି ପୁରୀ ତକ୍। ହଁ, କଟକ ସାଇଡ଼୍ରେ ବି ବହୁତ ବହୁତ ଲୋକ ଆସିକି ଗାଡ଼ି ନଉଛନ୍।
ଆଚ୍ଛା, ମାନେ ପୂର୍ବ ଓଡ଼ିଶା ସାଇଡ୍ ଇନୁ ପାଖାପାଖି 300-400 କିଲୋମିଟର ଦୂରିଆରୁ ବି କଷ୍ଟମର ଆସିକି ନଉଛନ୍।
ନଉଛନ୍ ଆଜ୍ଞା।
ଆଉ ତାଙ୍କର ରେସ୍ପନ୍ସ କେନ୍ତା ରହୁଛି? ପଜିଟିଭ ରହୁଛି ଫିଡବ୍ୟାକ୍?
ପଜିଟିଭ ଅଛି ଆଜ୍ଞା। ଜଣେ ଅଲରେଡ଼ି ଗାଡ଼ି ନେଇଛି, ନେକ୍ସଟ ସିଜନରେ ଅର୍ ଜଣକେ ନେଇକରି ଆସୁଛନ୍।
ଆଚ୍ଛା, ମାନେ ସେ ନିଜେ ନଉଛନ୍ ଆଉ ଗୋଟେ ସିଜନରେ ଆଉ ଅଲଗା ଜଣେ ଚାଷୀକେ ସାଙ୍ଗେ ନେଇକରି ଆସୁଛନ୍।
ଯେନ୍ଟା କି ତାକୁ ଭଲ୍ ଗାଡ଼ି ଲାଗୁଛି ଆଣ୍ଡ ଆମେ ଯେନ୍ ହିସାବରେ ବନେଇକରି ଦଉଛୁ, ତାକୁ ବି ଅର୍ ଜଣକେ ରିଫର କରବାର୍ ଲାଗି ତାକୁ ହଉଛି ଆଜ୍ଞା।
ଆଚ୍ଛା, ମାନେ ପଜିଟିଭ ରେସ୍ପନ୍ସ ଆସୁଛି।
ପଜିଟିଭ ରେସ୍ପନ୍ସ ଅଛି ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଫାଇନାନ୍ସ ଅଲ୍ ଓଡ଼ିଶା ପୁରା ହେଇଯାଉଛି?
ଫାଇନାନ୍ସ ଅଲ୍ ଓଡ଼ିଶା।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
କାଗଜପତ୍ର କରବାରେ କେତେ ଦିନ ଲାଗିଯାଉଛି ସବୁ?
କାଗଜ ପତ୍ର ଗାଡ଼ି ଉପରେ ଡିପେଣ୍ଡ କରୁଛେ, କେନ୍ ଗାଡ଼ିରେ ମାସ ଲଗବ, କେନ୍ ଗାଡ଼ିରେ 2 ମାସ ବି ଲଗି ଯାଉଛି। କାହେଲେ କି କେନ୍ କେନ୍ ଗାଡ଼ିରେ ଟ୍ରଲି ଆଟାଚମେଣ୍ଟ ରହିଯାଉଛି ତ, ବେଲେ ସେଥିରେ ଟ୍ରାନ୍ସଫର କରବାର ଲାଗି ପହଲେ ଡିଟାଚ୍ କରା ଲାଗବା ଆଣ୍ଡ ଫିର୍ ଟ୍ରାନ୍ସଫର ହଉଛେ। ଆଚ୍ଛା। ବେଲେ ସେ ଟାଇମ୍ରେ ଟିକେ ଟାଇମ୍ ଟେକିଂ ଲାଗୁଛି।
ମାନେ ଜଣେ ଫାଇନାନ୍ସରେ ନେଲେ ଟିକେ ଟାଇମ୍ ଲାଗ୍ବା, କିନ୍ତୁ ଜଣେ କ୍ୟାସ୍ରେ ନେଲେ କିଛି ଅସୁବିଧା ନାହିଁ।
ହଁ, କ୍ୟାସ୍ରେ ନେଲେ କିଛି
କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ତାଙ୍କୁ ସାଙ୍ଗେ ସାଙ୍ଗେ ଡେଲିଭରି ମିଳିଯିବା।
ହଁ, ଡେଲିଭରି ସାଙ୍ଗେ ସାଙ୍ଗେ ଦେଇପାରବା।
ଠିକ୍, ବହୁତ ବଢ଼ିଆ। ଆଉ କିଛି ଏକ୍ସଟ୍ରା କହିବେ ଆଜ୍ଞା?
ଆଣ୍ଡ ମୁଇଁ ଚାହୁଁଛି ଆଜ୍ଞା, ଯେ ବି କଷ୍ଟମର ୱାନ୍ସ ବୁକିଂ କରବାର ଲାଗି ସୋରୁମ୍କେ ନିଶ୍ଚୟ ପ୍ଲିଜ୍ ଆସିବେ।
ବିଲକୁଲ।
କାହେଲେ କି ଫୋନ୍ରେ ଯେନ୍ ବୁକିଂ କର୍ମା ଆଣ୍ଡ ଫିଜିକାଲି ଆପଣ ଜଣେ ମେକାନିକ୍ ନାଇଲେ ଯେନ୍ ଏକ୍ସପିରିଏନ୍ସ ଲୋକ ଅଛନ୍ ପୁରୁଣା ଗାଡ଼ିରେ ଯେନ୍ ଦେଖିକିରି କହିପାରବେ କି ଗାଡ଼ି କଣ୍ଡିସନ କେନ୍ତା ଅଛି।
ମାନେ ଆପଣମାନେ ଯେନୁ ବି ଆସବେ, ଆପଣଙ୍କର ସାଙ୍ଗେ ନିଜେ ଜଣେ ମେକାନିକକେ ବି ଆନି ପାରବେ ଆଉ ଇନ ଗାଡ଼ି ମାନକେ ଚେକ୍ କରିପାରବେ, ନିଜେ ଡେମୋ ବି ନେଇ ପାରବେ। ତାପରେ ଗାଡ଼ିକେ ସିଲେକ୍ଟ କରୁନ୍।
ଆଉ ଖାଲି ଫୋନ୍ରେ ଯଦି କରବେ ତ ଆପଣଙ୍କ ମନରେ ବି କିଛି ଡାଉଟ୍ ରହେବା। ହଁ। ତ ସେଥିଲାଗି ଇନକେ ଭିଜିଟ୍ କଲେ ଠିକ୍ ରହେବା।
ଭିଜିଟ୍ କରି କରି ଆସିକରି ଫିଜିକାଲି ଗାଡ଼ି ଦେଖିଲା ପରେ ଆପଣ ବୁକିଂ ଦିଅନ୍। ନେକ୍ସଟ ଆମେ ଆପଣଙ୍କୁ ଟାଇମ୍ ଦେମୁ, ଏତ୍କି ଦିନ ଭିତରେ ଫାଇନାନ୍ସ 10 ଦିନକେ ସରବା କି 7 ଦିନରେ ସରବା, ଏ ଭିତରେ ସବୁ ସରଲା ପରେ ଆପଣ ଆସିକରି ଗାଡ଼ି ନେଇପାରବେ।
ନେଇପାରବେ।
ଆଜ୍ଞା।
ଠିକ୍, ଯେନ୍ଥିଲାଗି କଷ୍ଟମର ବି ହଇରାଣ ହେବାର ନାଇଁ ପଡ଼େ।
ହଁ ଆଜ୍ଞା, ଯେନ୍ତା ଆମର କଷ୍ଟମର ମାନେ ଆମର ଉପରେ ବିଶ୍ୱାସ କରି କରି ଏତ୍କି ଦୂର ଦୂର ନ ଆଉଛନ୍, ଗାଡ଼ି ନଉଛନ୍, ଆଣ୍ଡ ଆମେ ସେଟା ଚାହୁଁଛୁ କି ସେଟା ଅର୍ ବି ଆମର ତରଫନୁ ବଢ଼ିଆ ସର୍ଭିସ ଦଉ। ଆଣ୍ଡ ଆମେ ପୁରୁଣା ଗାଡ଼ି ଷ୍ଟାର୍ଟ କରି କରି ବିଜନେସ୍ ଯେନ୍ଟା 3 ବରଷ ହେଲାନ। ଆଚ୍ଛା। ଆଣ୍ଡ 25 ବରଷ ପହିଲାନୁ ଆମର ଟ୍ରାକ୍ଟର ସୋରୁମ୍ ଥିଲା ଆଇଚରର। ଆଣ୍ଡ ଯେହେତୁ ଆମର ସେମ୍ ଫିଲ୍ଡରେ ଏକ୍ସପିରିଏନ୍ସ ଅଛି ଆଣ୍ଡ କଷ୍ଟମର ମାନେ ବି ଆମର ନୁ ସାଟିସ୍ଫାଇ ହେଇକରି ଗାଡ଼ି ନଉଛନ୍, ସେଟା ଆମେ ଚାହୁଁଛୁ କି ଅର୍ ବି ଆପଣ ଆମକୁ ସପୋର୍ଟ କରୁନ୍ ଆଣ୍ଡ ଆପଣଙ୍କୁ ସେଇ ହିସାବରେ ଅର୍ ବି ବଢ଼ିଆ ସର୍ଭିସ ଆମେ ଦେଇପାରମା ଆଜ୍ଞା।
ବିଲକୁଲ, ବିଲକୁଲ।
ଆଣ୍ଡ ସବୁ ଲୋକକୁ, ସବୁ କଷ୍ଟମର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, and A support ଆପଣଙ୍କର ବହୁତ ଭ୍ୟାଲୁଏବଲ୍ ଅଛି ଆମର ବିଜନେସରେ। ବିଲକୁଲ। And thank you.
ବିଲକୁଲ। ଆଜ୍ଞା। ଯେହେତୁ ଆପଣ ସର୍ଭିସ ଭଲ୍ ଦଉଛନ୍, ଆଜ୍ଞା, ସେଥିର୍ଲାଗି ବୋଲିକରି କଷ୍ଟମର ମାନଙ୍କର ବି ତାଙ୍କର ରେସ୍ପନ୍ସ ବଢ଼ିଆ ରହୁଛି।
ଆଜ୍ଞା।
ଠିକ୍। ତ ଏଇଟା ଥିଲା ଡିଟେଲ୍ ଭିଡ଼ିଓ ଆଜିର ଭିଡ଼ିଓରେ ଭେଙ୍କଟେଶ ମୋଟର୍ସର ଦେଖିପାରିଲେ। ଆଶା କରୁଛେଁ ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଫେର୍ ମିଲମା ଆଉ ଗୋଟେ ଅଲଗା ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।
ଜୟ ଶ୍ରୀ ରାମ।